ଆପଣମାନେ ସବୁ ସପୁରୀ ଗଛ ଲଗାହେଇଛି। ହର ହର ମହାଦେବ, ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କୁ ଦେଖେଇବି ଭାଜି ଶାଗ। ଦେଖିପାରୁଥିବେ ଭାଜି ଶାଗ। ଏଇଟା ହେଉଛି ଭାଜି ଶାଗ। ଏଇଟା ମଝିରେ ବିନ୍ସ ଗଛ ଲଗାହେଇଛି। ଏଇଟା ସବୁ ଭାଜି ଶାଗ। ଏପଟେ ବି ସବୁ ଭାଜି ଶାଗ ବୁଣା ହେଇଛି ଏଇଟା। ଏପଟେ ବି ସବୁ ଭାଜି ଶାଗ ଦେଖିପାରୁଥିବେ। ଏପଟେ ଯିବା ଦେଖିବା। ଏପଟେ ନାଲ ଅଛି, ଦେଖିପାରୁଥିବେ ନାଲ ପାଣି କେମିତି ଯାଉଛି। ଯେହେତୁ ଏଇଟା ବଗିଚା ଅଛି, ନାଲ ପାଉଛି ପାଖେ। ଏଇଟା ହେଉଛି ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ଗଛ ଦେଖିପାରୁଥିବେ, ଅମୃତଭଣ୍ଡା ଗଛ। ସେଟା ଅମୃତଭଣ୍ଡା ଗଛ। ଏପଟେ ଯିବା ବିଜୁଳି ଗଛ। ଏଇଟା ହେଉଛି କମଳା ଗଛ। ଯେହେତୁ ମାଲ ଯାକ ସବୁ ଢାଙ୍କି ଦେଇଛି, ଦୁଶୁନି। ଏଇଟା ହେଉଛି ଆମ୍ବ ଗଛ। ପବନ ବେଶୀ ହେଇଥିବାରୁ ଆମ୍ବ ଗଛଟା ଭାଙ୍ଗି ଯାଇଛି। ଏଇଟା ହେଉଛି ଲେମ୍ବୁ ଗଛ। ଏଇଟା ହେଉଛି ଆମ ନଡ଼ିଆ ଗଛ, ଦେଖିପାରୁଥିବେ। ଆଗକୁ ଯିବା। ଏଇଟା ହେଉଛି ତେନ୍ତୁଳି ଗଛ ଅଛି। ଆମ ବଗିଚା ପାଖରେ ତେନ୍ତୁଳି ଗଛ ବଡ଼ଟା ଅଛି। ଏଇଟା ହେଉଛି ବେଲ ଗଛ। ଏପଟେ ଦେଖିପାରୁଥିବେ ସପୁରୀ ଗଛ ଲଗାହେଇଛି ସବୁ। ସବୁ ସପୁରୀ ଗଛ ଲଗାହେଇଛି। ଏଇଠି ଦେଖିପାରୁଥିବେ ଲେମ୍ବୁ ଗଛ, ଲେମ୍ବୁ ଫଳିଛି ପୁରା। ଦେଖିପାରୁଥିବେ ଲେମ୍ବୁ ଗଛ କେ ବଡ଼ ହେଇଛି। ଦେଖିପାରୁଥିବେ ଏଇଠି ଲେମ୍ବୁ ବେଶ ଫଳିଛି ପୁରା, ବଡ଼ ସାଇଜ ହେଇଛି ପୁରା। ସେପଟେ ଗୋଟେ ନଡ଼ିଆ ଗଛ ବଡ଼ଟା ଅଛି। ଏଇଟା ହେଉଛି ବିନ୍ସ ଗଛ ଲଗାହେଇଛି। ଦେଖିପାରୁଥିବେ ଲାଇନରେ ଲଗାହେଇଛି ଏଇଟା। ଏଇଟା ହେଉଛି ପୋଟଳ ଗଛ, ଦେଖିପାରୁଥିବେ। ଯେହେତୁ ଶୀତ ଦିନ ଆଇଲା, ପୋଟଳ ଏବେ ଫଳିବନି। ଏଠି ପୋଟଳ ଫଳିଛି, ଦେଖିପାରୁଥିବେ ପୋଟଳ ଫଳିଛି। ମାଲ ଯାକ ସବୁ ବୁଡ଼ା ହେଇଗଲାଣି, ଏବେ ତ ଆଉ ଫଳିବନି, ଶୀତ ଟାଇମ୍ ଆସିଗଲା। ଫାଇନାଲି ଦେଖିପାରୁଥିବେ ଶାଗ ସବୁ ଝିକା ହେଇଗଲା। ଆଗକୁ ଯାଇକି ଦେଖେଇବେ ସବୁ। ଦେଖିପାରୁଥିବେ ବେଗରେ ସବୁ ଶାଗ ପ୍ୟାକ୍ କରାହେଇଛି। ଦେଖିପାରୁଥିବେ ଏଇଠି ହେଇଛି ବିଡ଼ା ଭାଜି ଶାଗ।